ଆମର ଏଠିକା ଲୋକ ଜୋରଦାର କରୁଛନ୍ତି କାହିଁକି ଆନ୍ଦୋଳନକୁ ନା, ଯେ ପର୍ଯ୍ୟନ୍ତ ଏଠି ଆମର ରିଫାଇନାରୀ ହେଇଛି, ରିଫାଇନାରୀ ନିଯୁକ୍ତି ପାଇନାହାନ୍ତି, ଜମି ହରାଇଛନ୍ତି ବି, କାମଧନ୍ଦା କିଛି ନାହିଁ। ଏବେ ବି ଆମର ଏଇ କିଛି ଦିନ ଆମର ଅଙ୍ଗେ ଲିଭେଇବା କଥା, ଯିଏକି ପୋସ୍କୋ ନେଇଛି, ସେଠି ବି ସେଇ ପ୍ରତିଶ୍ରୁତି ଦେଇଥିଲା, ସେଠି ବି କିଛି ହେଲାନି। ସେଇଥିପାଇଁ ତିନି ପଞ୍ଚାୟତର ଲୋକ ଏବଂ ଢିକିଆ ଗାଁର ଲୋକ ଏକାଠି ହେଇଛନ୍ତି ଜିନ୍ଦଲକୁ ଏଠିକି ନ କରିକି ଦେବା ପାଇଁ। ଏଠି ପୋସ୍କୋ ଦୀର୍ଘ 17 ବର୍ଷ ଲଢ଼ି ଲଢ଼ି ଫେଲ୍ ହେଇ ଚାଲିଗଲା। ପୁଣି ଜିନ୍ଦଲ ଆସିଛି। ଜିନ୍ଦଲ ଆସିବା ପୂର୍ବରୁ ଆମେ ଜିନ୍ଦଲ କମ୍ପାନୀ ଆସିବ, ଆମେ ସେମାନେ କଥାବାର୍ତ୍ତା ହେବ, ଏଇ ହିସାବରେ ଆମେ ଥିଲୁ। କିନ୍ତୁ ସ୍ୱତନ୍ତ୍ର ହିସାବରେ କଲେକ୍ଟର ଆସି କଥାବାର୍ତ୍ତା କଲେ, କିନ୍ତୁ ଆମର ଯିଏ ଲିଡ଼ର ଏବଂ ଗ୍ରାମବାସୀ ସମସ୍ତେ ବିରୋଧ କଲେ, ଆମେ ଜିନ୍ଦଲକୁ କୌଣସି ମତେ ଦେବୁ ନାହିଁ। ସେଇଦିନଠୁ କଲେକ୍ଟର ଚାଲିଗଲେ, କହିଲେ ଆମେ ଗୋଟା ଶୁଣାଣି ତୁମ ପ୍ରତି ଦେବୁ। ଶୁଣାଣି ଏଇଆ କଲେ ଯେ ପୁଲିସକି ଆଣି ତାଗିଦ କରି ଆମକୁ ମାରଧର କରୁଛନ୍ତି। ସେଥିପାଇଁ ଆମେ ସବୁଦିନେ ଗୋଟେ ଗେଟ୍ କରିଛୁ ଏବଂ ଗେଟ୍ ପାଳି ଅନୁସାରେ ମିଟିଂ ହେଉଛି ଏବଂ ଗେଟ୍ ଜାଗା ଚାଲିଛି। ପୋସ୍କୋ ଯେତେବେଳେ ଏଠି ଦଖଲ କଲା ଜମି, କିଛି ଲୋକଙ୍କୁ ପଇସା ଦେଇଛି, କିଛି ଲୋକଙ୍କୁ ପଇସା ଦେଇନାହିଁ। ଏବଂ ଯେଉଁମାନେ ବୃଦ୍ଧା, ଯେ 50 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କୁ ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପୋସ୍କୋ ଗଲା ପରେ ପଇସା ନାହିଁ ନା ଭତ୍ତା ନାହିଁ ନା କିଛି ନାହିଁ। ଆମର ଏଠିକା ଲୋକ ଜୋରଦାର କରୁଛନ୍ତି କାହିଁକି ଆନ୍ଦୋଳନକୁ ନା, ଯେ ପର୍ଯ୍ୟନ୍ତ ଏଠି ଆମର ରିଫାଇନାରୀ ହେଇଛି, ରିଫାଇନାରୀ ନିଯୁକ୍ତି ପାଇନାହାନ୍ତି, ଜମି ହରାଇଛନ୍ତି ବି, କାମଧନ୍ଦା କିଛି ନାହିଁ। ଏବେ ବି ଆମର ଏଇ କିଛି ଦିନ ଆମର ଅଙ୍ଗେ ଲିଭେଇବା କଥା, ଯିଏକି ପୋସ୍କୋ ନେଇଛି, ସେଠି ବି ସେଇ ପ୍ରତିଶ୍ରୁତି ଦେଇଥିଲା, ସେଠି ବି କିଛି ହେଲାନି। ସେଇଥିପାଇଁ ତିନି ପଞ୍ଚାୟତର ଲୋକ ଏବଂ ଢିକିଆ ଗାଁର ଲୋକ ଏକାଠି ହେଇଛନ୍ତି ଜିନ୍ଦଲକୁ ଏଠିକି ନ କରିକି ଦେବା ପାଇଁ। ରାଜସ୍ୱ ଗ୍ରାମ ହେଲେ ଓଡ଼ିଶା ସରକାର ରାଜସ୍ୱ ଗ୍ରାମଙ୍କ ପାଇଁ ନିର୍ଦ୍ଦିଷ୍ଟ ରାଜସ୍ୱ ଗ୍ରାମ ପାଇଁ ପ୍ରଚାର କରାଗଲା। ଯେଉଁମାନେ ରାଜସ୍ୱ ଗ୍ରାମ ଅଛନ୍ତି, ସେମାନଙ୍କୁ ଦିଆଯାଇଛି 500 ଘର କିମ୍ବା 500 ଲୋକ ଥିବ, ସେ ରାଜସ୍ୱ ଗାଁ ହେବେ ଏବଂ 1 କିଲୋମିଟର ଦୂର ହେଇଥିବେ। କିନ୍ତୁ ଗାଁରେ ଯେଉଁ ରାଜସ୍ୱ ଗାଁ ହେବେ, ଯେଉଁ ପଡ଼ା ଗାଁ, ସେମାନେ ଯେଉଁ ମୂଳ ଗାଁକୁ ତାଙ୍କୁ ପ୍ରତିଶ୍ରୁତି ଦେବେ ଏବଂ ସେମାନେ ଗୋଟେ ମିଟିଂ କରିବେ ଏବଂ ସେ ମିଟିଂରେ ଯାହା ଆଲୋଚନା ହେବ, ରାଜସ୍ୱ ଗାଁ ବୋଲି ଘୋଷଣା କରିବ ଗଭର୍ଣ୍ଣମେଣ୍ଟ।
ସରକାର କିଛି ତାଙ୍କ ସହିତ
ସେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆସିନି ଆମ ପାଖକୁ। 2 ଖଣ୍ଡ ପଡ଼ା ମଧ୍ୟ ରାଜସ୍ୱ ଗାଁ ଡିକ୍ଲାର କରିସାରିଛି।
ସରକାର ଆପଣଙ୍କ ପାଖକୁ ଆସିନା, ମିଟିଂ ହେଇନି?
କିଛି ହେଇନି ସେସବୁ।
ତାପରେ କ'ଣ କହିବେ?
ରାଜସ୍ୱ ଗାଁ ହେଲା ଆମର ମନ ଦୁଃଖ ନାହିଁ, ଗାଁ ହେଲା ସେ ବଢ଼ିଲା। ତାପରେ ତାଙ୍କୁ ପୁଣି ରାଜସ୍ୱ ଗାଁରେ ଚିହ୍ନଟ କରାଯିବ ନା ନାହିଁ? ତାଙ୍କୁ ଗୋଟେ ଏରିଆ ଦିଆଯିବ ନାହିଁ? ଆମେ ଯେତେବେଳେ ଅଛି 9ଟା ୱାର୍ଡ଼, 9ଟା ୱାର୍ଡ଼ରୁ ଆମେ ହେଉଛି 9ଟା ୱାର୍ଡ଼ର ଗୋଟେ ଗାଁ, ତିନିଟା ଗାଁ ହେଇଗଲୁ। ତିନିଟା ଗାଁର ୱାର୍ଡ଼ ହେଉଛି ନା ଆମର 6ଟା, ତାଙ୍କର ହେଉଛନ୍ତି ତିନିଟା। ପାଟଣା ବାଲା ଗୋଟାଏ ୱାର୍ଡ଼ ଆଉ ମାହାଳ ବାଲା 2ଟା ୱାର୍ଡ଼। ତାଙ୍କୁ ଦିଆଗଲା ଅଧିକରୁ ଅଧିକା ଜାଗା, ଆମ ପାଇଁ ଜାଗା ନାହିଁ।